ଟିମ୍ ଇଣ୍ଡିଆକୁ ଧକ୍କା, ଆସନ୍ତା ଦୁଇଟି ଟେଷ୍ଟ ଖେଳିବେନି କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ଆହତ ହୋଇଛନ୍ତି ରାହୁଲ। ମେଲବର୍ଣ୍ଣରେ ପ୍ରାକ୍ଟିସ୍ ବେଳେ ଆହତ ହୋଇଥିଲେ, ତାଙ୍କ ବାମ ହାତରେ ଆଘାତ ଲାଗିଛି ଏବଂ ରାହୁଲକୁ ସୁସ୍ଥ ହେବା ପାଇଁ ଲାଗିବ 3 ସପ୍ତାହ। ତେଣୁ ଅଷ୍ଟ୍ରେଲିଆରେ ବିପକ୍ଷରେ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ରୁ ସେ ବାଦ୍ ପଡ଼ିବେ। ଜାନୁଆରୀ 7 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ହେବ ତୃତୀୟ ଟେଷ୍ଟ ମ୍ୟାଚ୍। ପୂର୍ବରୁ ଏଡିଲେଡ୍ ଓ ମେଲବର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଲେ ରାହୁଲ। ଟିମ୍ ଇଣ୍ଡିଆକୁ ଗୋଟେ ଧକ୍କା, ଆସନ୍ତା ଦୁଇଟି ଟେଷ୍ଟ ଖେଳିବେନି କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ଆହତ ହୋଇଛନ୍ତି କେଏଲ୍ ରାହୁଲ ଏବଂ ମେଲବର୍ଣ୍ଣରେ ପ୍ରାକ୍ଟିସ୍ ବେଳେ ଆହତ ହୋଇଥିଲେ, ତାଙ୍କ ବାମ ହାତରେ ଆଘାତ ଲାଗିଛି। ରାହୁଲକୁ ସୁସ୍ଥ ହେବା ପାଇଁ ଲାଗିବ 3 ସପ୍ତାହ। ତେଣୁ ଅଷ୍ଟ୍ରେଲିଆରେ ବିପକ୍ଷରେ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ରୁ ସେ ବାଦ୍ ପଡ଼ିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଗୋଟେ ଶକ୍ତ ଧକ୍କା କହିପାରିବା। ଆଗାମୀ ଟେଷ୍ଟ ଦୁଇଟିରୁ ବାଦ ପଡ଼ିଲେ କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ତାଙ୍କ ହାତରେ ଆଘାତ ଲାଗିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 3 ସପ୍ତାହ ଲାଗିବ। ନିହାତି ଭାବରେ ରାହୁଲଙ୍କ ଫ୍ୟାନ୍ ପାଇଁ ଇଏ ଗୋଟିଏ ଦୁଃଖଦାୟକ ଖବର ରହୁଛି, କାହିଁକିନା କେଏଲ୍ ରାହୁଲ ଆସନ୍ତା ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ତାଙ୍କ ହାତରେ ଆଘାତ ଲାଗିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 3 ସପ୍ତାହ ଲାଗିବ। ଏବଂ ଯଦି ଆମେ ବିଗତ ବର୍ଷ କଥା କହିବା, କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିଥିଲେ, ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲେ। ସେଇ ବ୍ୟାଟିଂ ତାଙ୍କର ଦେଖିବାକୁ ମିଳିବ ନାହିଁ ନିଶ୍ଚୟ ଭାବରେ କହିପାରିବା, କାହିଁକିନା ସେ ଟେଷ୍ଟରୁ ବାଦ ପଡ଼ିଛନ୍ତି ଏବଂ ନେଟ୍ ପ୍ରାକ୍ଟିସ୍ ବେଳେ ତାଙ୍କ ହାତରେ ଆଘାତ ଲାଗିଛି ଏବଂ ସୁସ୍ଥ ହେବାକୁ ତାଙ୍କୁ 3 ସପ୍ତାହ ସମୟ ଲାଗିବ। ସେଥିପାଇଁ ହିଁ ସେ ଦୁଇଟି ଟେଷ୍ଟରୁ ବାଦ ପଡ଼ିଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଇଏ ଗୋଟିଏ ନିହାତି ଭାବରେ ଦୁଃଖଦାୟକ ଖବର ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଟିମ୍ ଇଣ୍ଡିଆ ପାଇଁ ଇଏ ଗୋଟିଏ ବ୍ୟାଡ୍ ନ୍ୟୁଜ୍ ରହୁଛି, କାହିଁକିନା କେଏଲ୍ ରାହୁଲ ଟେଷ୍ଟ ଆଗାମୀ ଦୁଇଟି ଟେଷ୍ଟରୁ ବାଦ ପଡ଼ିଛନ୍ତି। ଶ୍ରୀ ଶତପଥୀ, ଶୁଣିପାରୁଛନ୍ତି ଆପଣ ମତେ? ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଶ୍ରୀ ଶତପଥୀଙ୍କ ସହିତ ଯୋଗାଯୋଗ କରିବାକୁ। ତ ବର୍ତ୍ତମାନ ମେଲବର୍ଣ୍ଣରେ ପ୍ରାକ୍ଟିସ୍ ବେଳେ ଆହତ ହୋଇଛନ୍ତି କେଏଲ୍ ରାହୁଲ ଏବଂ ଟିମ୍ ଇଣ୍ଡିଆକୁ ନିହାତି ଭାବରେ ଗୋଟେ ଯେଉଁ ଷ୍ଟ୍ରଙ୍ଗ ଟିମ୍ ତିଆରି ହେଇଥିଲା, ବେଶୀ ରନ୍ କରିବାର ଯାହା ସୁଯୋଗ ରହୁଥିଲା, ନିହାତି ଭାବରେ ସେ ନେଇ ଗୋଟେ ପ୍ରକାରର ଆଶା ମଉଳି ଯାଇଛି ଏବଂ କେଏଲ୍ ରାହୁଲ ଆହତ ହୋଇଛନ୍ତି, ତାଙ୍କୁ ସୁସ୍ଥ ହେବାକୁ 3 ସପ୍ତାହ ଲାଗିବ। ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହେଲେଣି। ସେ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଯେଉଁ ଆଶା କରାଯାଉଥିଲା କେଏଲ୍ ରାହୁଲ ବି ଖେଳିଥାନ୍ତେ ଏବଂ ଗୋଟେ ଭଲ ଟିମ୍ ହେଇଥାନ୍ତେ, ତ ବର୍ତ୍ତମାନ ବାଦ ପଡ଼ିଛନ୍ତି କେଏଲ୍ ରାହୁଲ ଏବଂ ପ୍ରାକ୍ଟିସ୍ ବେଳେ ତାଙ୍କ ହାତରେ ଆଘାତ ଲାଗିଛି। ଏବେ ଗୋଟେ ବେଡ୍ ନ୍ୟୁଜ୍ କହିପାରିବା ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ଗତ ଟେଷ୍ଟରେ ଭଲ ପ୍ରଦର୍ଶନ ଥିଲା ଏବଂ ଯୋଉ ଭଳିଆ ଟିମ୍ କମ୍ବିନେସନ ରହିଛି ସେଇଟା କଣ୍ଟିନ୍ୟୁ କରିବ। କିନ୍ତୁ କେଏଲ ରାହୁଲଙ୍କ ଆହତଟା ଗୋଟେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆକୁ ଧକ୍କା ହବ, କାହିଁକି ନା ମେନ୍ ବ୍ୟାଟ୍ସମ୍ୟାନ ଆମେ ତାଙ୍କୁ ଗୋଟେ ଇଏ କରୁଛେ, ଟାର୍ଗେଟ କରୁଛେ ଏବଂ ତାଙ୍କର ଯୋଉ ଭଳିଆ ପ୍ରଦର୍ଶନ କିମ୍ବା ତାଙ୍କର ଯୋଉ ଭଳିଆ ଏବେ ପ୍ରେଜେଣ୍ଟ ଫର୍ମ ଅଛି, ନ୍ୟାଚୁରାଲି ଇଣ୍ଡିଆ ଟିମକୁ ଗୋଟେ ବଡ ଲସ୍ ହେଇପାରେ, କାହିଁକିନା ଇଞ୍ଜୁରିଟା ହେଇଗଲା ମାନେ ଗୋଟେ ମେନ୍ ପ୍ଲେୟାରକୁ ସେଇଟା ନ୍ୟାଚୁରାଲି ଟିମକୁ ଗୋଟେ ଇମ୍ପାକ୍ଟ ପଡେ। ତ ଯାହା ବି ଅଛି, ଟିମ୍ ଇଣ୍ଡିଆର ୱିନିଂ ଷ୍ଟ୍ରିକ୍ଟା ଅଛି, ମେନଲି ୱିନିଂ 11 କିମ୍ବା ଯୋଉ ଗୋଟେ ମୋରାଲ ବୁଷ୍ଟିଂ ଅଛି, ସେଇଟାକୁ ହିଁ କ୍ୟାରି କରିନବ। ଏବଂ ତା ମଝିରେ ବି ଯୋଉ ଟିକେ ଘଟଣା କିଛି ଘଟି ଯାଇଥିଲା କ୍ୱାରେଣ୍ଟାଇନ ପାଇଁ କିମ୍ବା ଆଇସୋଲେସନ ପାଇଁ ଯୋଉ ସବୁ ଇସ୍ୟୁ ହେଇଥିଲା, ସେଇଟା ବି ଗୋଟେ ମୋରାଲ ଡିପ୍ରେସନ ଭଳିଆ ରହୁଛି ଟିମ୍ ଇଣ୍ଡିଆର। କିନ୍ତୁ ଏଇ ସବୁକୁ ବାଦ ବି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଆଗାମୀ ଟେଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ମୋର ଦୃଢ ଆଶା।
ବିଲକୁଲ ଶ୍ରୀ ଶତପଥୀ, ଏବଂ ଯଦି କହିବା, ଯଦିଓ କେଏଲ୍ ରାହୁଲ ପୂର୍ବ ଦୁଇଟି ଟେଷ୍ଟ ଖେଳି ନଥିଲେ, କିନ୍ତୁ ଆଶା କରୁଥିଲେ, କାହିଁକିନା ବିଗତ ବର୍ଷ କଥା ଯଦି ଦେଖିବା ତାଙ୍କର ପ୍ରଦର୍ଶନ ଭଲ ରହିଥିଲା ଏବଂ ତାଙ୍କ ଫ୍ୟାନ୍ସ ମାନେ ବି ଆଶା କରୁଥିଲେ ଯେ ଆଗାମୀ ଟେଷ୍ଟରେ ତାଙ୍କୁ ଦେଖିବେ। ସେଇ ଆଶା ଫ୍ୟାନ୍ସ ମାନଙ୍କର ବର୍ତ୍ତମାନ ଗୋଟେ ପ୍ରକାର ମଉଳି ଯାଇଛି, ଶ୍ରୀ ଶତପଥୀ।
ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଖେଳ, ଆଘାତ ଜନିତ ଇସ୍ୟୁରେ ବହୁତ ପ୍ଲେୟାର ମାନଙ୍କର ମେଜର ଟୁର ବି ଡ୍ରପ୍ ହୁଅନ୍ତି ବହୁତ, ବିଗତ ଦିନରେ ବି ଅଛି ସେମିତିଆ ଇଏ। କିନ୍ତୁ କଥା ହଉଛି ଯେ ଯେତେବେଳେ ଭଲ ପ୍ଲେୟାର ଜଣେ ଡ୍ରପ୍ ହେଇଯାଉଛନ୍ତି କିମ୍ବା ବାଦ ପଡିଯାଉଛନ୍ତି ଦଳରୁ, ତ ସେଟା ଟିମ୍ ମାନେ କମ୍ବିନେସନକୁ ବି ଟିକେ ଏଫେକ୍ଟ ପକାଏ। କିନ୍ତୁ ତଥାପି ଆମକୁ ତ ଖେଳିବାକୁ ପଡିବ ଏବଂ ମଇଦାନରେ ଓହ୍ଲେଇବାକୁ ପଡିବ ପ୍ଲେଇଂ 11 ନେଇକି। ତ ସେଥିଲାଗି ଫ୍ୟାନ ମାନଙ୍କୁ ବି ଟିକେ ନିରାଶ ଲାଗିଥିବ, କାହିଁକି କେଏଲ ରାହୁଲଙ୍କର ବହୁତ ଭଲ ପରଫର୍ମାନ୍ସ କିମ୍ବା ତାଙ୍କ ଭଲ ପ୍ରଦର୍ଶନ ବି ରହୁଛି। ତ ଓଭରଅଲ୍ ଯଦି ଦେଖିବେ, ଏଇଟା ଟିମ୍ ଇଣ୍ଡିଆକୁ ଗୋଟେ ଲସ୍ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। ନିହାତି ଭାବରେ ଟିମ୍ ଇଣ୍ଡିଆ ପାଇଁ ଇଏ ଗୋଟିଏ ବଡ଼ ଲସ୍ କହିପାରିବା। କେଏଲ୍ ରାହୁଲଙ୍କ ହାତରେ ଆଘାତ ଲାଗିଛି, 3 ସପ୍ତାହ ଲାଗିବ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ।